ରାଜ୍ୟରେ ଘରେ ଘରେ ଏବେ ଥଣ୍ଡା, ଛିଙ୍କ, କାଶ। କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଏଭଳି ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଏପରି ହେଉଛି। ଶ୍ୱାସ ରୋଗୀ ଏବଂ ଆଲର୍ଜି ଥିଲେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ରାଜ୍ୟରେ ଜାରି ରହିଛି କୋହଲା ପାଗ। ଦିନ 9ଟା ଯାଏ ଲାଗି ରହୁଛି କୁହୁଡ଼ି। ଆକାଶରେ ଢାଙ୍କି ରହିଛି ମେଘ। କିଛି ସ୍ଥାନରେ ହାଲୁକା ବର୍ଷା ବି ହୋଇଛି। ସକାଳ ସନ୍ଧ୍ୟାରେ ବହୁଛି ଦକ୍ଷିଣା ପବନ। ଏ ପାଗ ପାଇଁ ଚାରିଆଡ଼େ ବ୍ୟାପିଛି ଥଣ୍ଡା, କାଶ, ଛିଙ୍କ। ଘରେ ଘରେ ଥଣ୍ଡା ଜ୍ୱର। ଘରେ ଜଣକୁ ଜ୍ୱର, ଛିଙ୍କ ହେଲେ ଅନ୍ୟମାନଙ୍କୁ ଡେଉଁଛି। ଫଳରେ ଜ୍ୱର, କାଶ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ଏଭଳି ରୋଗୀଙ୍କ ସଂଖ୍ୟା ବଢ଼ିଛି। ଯଦି ଜ୍ୱର 3-4 ଦିନ ଲାଗି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ରକ୍ତ ପରୀକ୍ଷା କରାଇବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏହାସହ ସିଜିନ୍ ଚେଞ୍ଜ ହେଉଥିବାରୁ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହିତ ସତର୍କତା ଅବଲମ୍ବନ କରନ୍ତୁ।
ଆମର କୋଭିଡ଼ ବିଷୟରେ ଆଗରୁ ସରକାରୀ ଗାଇଡ଼ଲାଇନ୍ ବି ଆସିଥିଲା, ତେଣୁ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ, କାହିଁକିନା ଭାଇରାଲ ଫିଭର ସାଙ୍ଗରେ କୋଭିଡ଼ ବି ମଧ୍ୟ ମିଶି ଯାଇଥାଇପାରେ। ତେଣୁ ପ୍ରତ୍ୟେକ ରୋଗୀ ଯେଉଁମାନଙ୍କୁ କାଶ, ଛିଙ୍କ ହେଉଛି, ଜ୍ୱର ହେଉଛି, ସେମାନଙ୍କର ଯଦି 3-4 ଦିନ ପରେ ବି ମଧ୍ୟ କମୁନାହିଁ ଏବଂ ତାଙ୍କର ଧୀରେ ଧୀରେ ଅବସ୍ଥା ଟିକେ ଖରାପ ହେବା ପାଇଁ ଯାଉଛି, ଯଥା ବହୁତ ଜୋରରେ ଟେମ୍ପରେଚର୍ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, ଚାଲି ବୁଲି ନପାରିବା, ତାହେଲେ ସେଭଳିଆ ଜାଗାରେ ଆମେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା।
ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ଥଣ୍ଡା, କାଶ, ଛିଙ୍କ ହେଉଛି ବୋଲି ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର କହିଛନ୍ତି। ଯେଉଁମାନଙ୍କର ଆଲର୍ଜି ଅଛି, ସେମାନଙ୍କୁ ଥଣ୍ଡା, ଜ୍ୱର, ସର୍ଦ୍ଦି ଆକ୍ରମଣ କରୁଛି। କାଶ ହେଉଛି, ଛାତି ଯନ୍ତ୍ରଣା ବି ହେଉଛି। ତେବେ ଥଣ୍ଡା ହେଲେ ବ୍ୟସ୍ତ ନ ହୋଇ ଘରୋଇ ପଦ୍ଧତିରେ ସଠିକ୍ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଥଣ୍ଡା କାଶ ହେଲେ ଉଷୁମ ପାଣିରେ ଲୁଣ ପକାଇ କୁଳି କରନ୍ତୁ, ଅଦା ମହୁ ବ୍ୟବହାର କରନ୍ତୁ। ଶ୍ୱାସ ରୋଗୀ ବାହାରକୁ ଗଲେ ଶୀତବସ୍ତ୍ର ପିନ୍ଧିବା ସହ ଇମ୍ୟୁନିଟି ବଢ଼ିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ।
ଏବଂ ଏଥିରୁ ବଞ୍ଚିବା ପାଇଁ ଆମକୁ ଟିକେ ଜଳବାୟୁର ପରିବର୍ତ୍ତନ, ଭୂତାଣୁ ଜନିତ ସମସ୍ୟା କିମ୍ବା ଆମର ଆଲର୍ଜି ମୁଖ୍ୟତଃ ଏହାର କାରଣ ହେଇପାରେ। ଘରେ ବାହାରିଲା ବେଳେ ଶୀତ ବସ୍ତ୍ରରେ ଆବୃତ ହେଇକି ବାହାରକୁ ଯାଆନ୍ତୁ। ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଥଣ୍ଡା ଏନଭାୟରମେଣ୍ଟ ଆଭଏଡ଼ କରନ୍ତୁ, ଯେମିତିକି ଏସି ଠାରୁ କିମ୍ବା ଥଣ୍ଡା ପବନ ଠାରୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉଷୁମ ପାଣିରେ କୁଳି କଲେ ଆମେ ଗଳାକୁ ସଂକ୍ରମଣ ଠାରୁ ଆମେ ବଞ୍ଚେଇ ପାରିବା।
ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି। 24 ତାରିଖ ଯାଏ ଏମିତି ପାଗ ଲାଗି ରହିବ। ଏହି ସମୟରେ କିଛି ସ୍ଥାନରେ ବର୍ଷା ବି ହୋଇପାରେ। ଏହି ସମୟରେ ଥଣ୍ଡା କାଶ ବ୍ୟାପୁଥିବାରୁ ସତର୍କ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।